ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଖୁସି ଖବର। ପୁରୀରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଅନେକ ଦିନ ପରେ ପୁଣି ଥରେ ଗୋଟିଏ ଜାଗାରେ ପୁରୀ ବଡ଼ଦାଣ୍ଡରେ ପୁଣି ଥରେ ଏକାଠି ମିଶି ସୁନାବେଶ ଦେଖିଛନ୍ତି ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ତାଙ୍କ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି। ସୂଚନା ମୁତାବକ, ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ନଗଲେ ମଧ୍ୟ ନିଜ ନିଜ ପରିବାର ସହିତ ଯାଇ ପହଞ୍ଚନ୍ତି ପୁରୀରେ। ଆଉ ସେମାନେ ପୁରୀ ବଡ଼ଦାଣ୍ଡରେ ବୁଲିବା ସହିତ ନିଜେ ମଜାମସ୍ତି କରିଛନ୍ତି। ଆଉ ପୁରୀ ଜଗା ଦାଣ୍ଡରେ ଗୋଟେ ଜଗା କାଳିଆ ରଥ ଟାଣିବା ସହିତ ଏବେ ଦେଖିଛନ୍ତି ପୁରୀରେ ସୁନା ବେଶ। ପୁଣି ଥରେ ଅନେକ ଦିନ ପରେ ପୁରୀ ରଥଯାତ୍ରା ମାହୋଲ ଏକାଠି ହୋଇଛନ୍ତି ଆଉ ସୁନାବେଶ ଦେଖିଛନ୍ତି ଉଭୟ ବର୍ଷା ଆଉ ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ସବୁବେଳେ ଖବର ହେଉଛି ଏବେ ଭାଇରାଲ। ତେବେ ଉଭୟ ବର୍ଷା ଅନୁଭବକୁ ଏକାଠି ଅନେକ ଦିନ ପରେ ପୁରୀରେ ଦେଖିବା ପରେ ଲୋକମାନେ ହୋଇଛନ୍ତି ବହୁତ ଖୁସି। ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ବର୍ଷା ଅନୁଭବକୁ ଏକାଠି କରି ପୁରୀ ଦେଖିବା ପରେ ଏବେ କୁଆଡ଼େ ସେମାନେ ମନରେ ଆସିଛି ବହୁତ ବଡ଼ ଏବେ ଆଶୁଆ ସନା ଆଉ।